ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ପବିତ୍ର ଧର୍ମଶାସ୍ତ୍ରର ଫିଲିପ୍ପୀୟ ପୁସ୍ତକ 4 ପର୍ବ 2ରୁ 9ରେ ଶୀର୍ଷକଟି ହେଉଛି ବୋଧଶକ୍ତିର ବାହାରେ। ଉତ୍ତମ ସହଭାଗିତା ପାଇଁ ବୁଝାମଣାର ଆବଶ୍ୟକତା। ପାଉଲ ବର୍ତ୍ତମାନ ଇୟଦିଆ ଓ ସୁନ୍ତୁଖୀଙ୍କ ଝଗଡ଼ା ଶେଷ କରିବାକୁ ଅନୁରୋଧ କରନ୍ତି। ସେ ଆମକୁ ଆମ ଅନୁଭୂତିରେ ସେହି ମୁହୂର୍ତ୍ତଗୁଡ଼ିକ ଖୋଜିବା ପାଇଁ ଉତ୍ସାହିତ କରନ୍ତି। ଆନନ୍ଦ ସମ୍ପର୍କ ସମ୍ବନ୍ଧୀୟ ଅଟେ। ଏକ ଉତ୍ତମ ସମ୍ପର୍କୀୟ ପ୍ରସଙ୍ଗରେ ଆନନ୍ଦ ପ୍ରାପ୍ତ ହୁଏ। ପ୍ରାପ୍ତ ହେବା ଋଣୀ ହେବା ନୁହେଁ, ବରଂ ଆନନ୍ଦର ଆଧାର। ଆମେ ପରସ୍ପରର ପରିପୂରକ ହେଲେ ଆନନ୍ଦ ଉଛୁଳି ଉଠିବ। ଆଜି ଆମ ମଣ୍ଡଳୀର ଭାଇ ଭଉଣୀମାନଙ୍କର ବୋଧଶକ୍ତିର ଅଭାବ ଓ ବୁଝାମଣାର ଅଭାବ ହେତୁ ଦଳଭେଦ ସ୍ଥାନ ପାଉଛି। ପାଉଲ ସମସ୍ୟାକୁ ବଢ଼ିବାକୁ ନ ଦେଇ ସ୍ଥାୟୀ ସମାଧାନର ବ୍ୟବସ୍ଥା କରିବାକୁ ଆହ୍ୱାନ ଦିଅନ୍ତି। ଖ୍ରୀଷ୍ଟିଆନର ପରିଚୟ। ପାଉଲ ଆମକୁ ମନେ ପକାଉଛନ୍ତି ଯେ ଯାହା ଯାହା ସତ୍ୟ, ଆଦରଣୀୟ, ଯଥାର୍ଥ, ବିଶୁଦ୍ଧ, ପ୍ରିୟ, ସୁଖ୍ୟାତିଯୁକ୍ତ, ସଦ୍ଗୁଣ ଓ ପ୍ରଶଂସାର ବିଷୟ, ତାହା ଚିନ୍ତା କରି ସେହିପରି ଆଚରଣ କର। ଆମେ ଜଗତଠାରୁ ନିଜକୁ ପୃଥକ କରି ନିଜକୁ ଖ୍ରୀଷ୍ଟିଆନ ବୋଲି କହିପାରିବା ନାହିଁ କିମ୍ବା କେବଳ ହୃଦୟ ମଧ୍ୟରେ ବିଶ୍ୱାସ କରି ଖ୍ରୀଷ୍ଟିଆନ ହୋଇପାରିବା ନାହିଁ। ଆମର ବିଶ୍ୱାସକୁ ଅନ୍ୟମାନଙ୍କ ନିକଟରେ ଓ ଦୈନନ୍ଦିନ ଜୀବନରେ ଦେଖାଇବାକୁ ପଡ଼ିବ। ଆମେ ଖ୍ରୀଷ୍ଟିଆନ ବୋଲି କହିବାକୁ ପଡ଼ିବ ନାହିଁ, ଲୋକମାନେ ଆମର ଉଚ୍ଚାରଣ ଓ ଆଚରଣରେ ଖ୍ରୀଷ୍ଟଙ୍କୁ ଦେଖିବେ। ପ୍ରକୃତ ଆନନ୍ଦର ରହସ୍ୟ। ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପୁନଶ୍ଚ କହୁଛି, ଆନନ୍ଦ କର। ଆମର ଦୁର୍ଭାଗ୍ୟ ଈଶ୍ୱରଙ୍କ ଦ୍ୱାରା ନୁହେଁ, ତେଣୁ ଆମେ କେବଳ ସାହାଯ୍ୟ ପାଇଁ ତାଙ୍କ ନିକଟକୁ ଯିବା। ଆମ ପ୍ରଶ୍ନ ଆୟୁବଙ୍କ ପ୍ରଶ୍ନ ପରି ହେବା ଠିକ୍ ନୁହେଁ। ଈଶ୍ୱର, ତୁମ୍ଭ ମୋ ପ୍ରତି କାହିଁକି ଏପରି କରୁଅଛ? ବରଂ ଆମେ କହିବା, ହେ ଈଶ୍ୱର, ମୋ ସହିତ କ'ଣ ଘଟୁଛି ଦେଖ, ତୁମ୍ଭେ ମୋତେ ସାହାଯ୍ୟ କର। ଆମେ ଈଶ୍ୱରଙ୍କ ନିକଟକୁ ଫେରିବା, ବିଚାର କିମ୍ବା କ୍ଷମା ପାଇଁ ନୁହେଁ, ପୁରସ୍କୃତ କିମ୍ବା ଦଣ୍ଡ ପାଇବା ପାଇଁ ନୁହେଁ, ବରଂ ଶାନ୍ତି ଏବଂ ସାନ୍ତ୍ୱନା ପାଇବା ପାଇଁ। ସେ ସବୁ ଅବସ୍ଥାରେ ଆମକୁ ତାଙ୍କର ନିଜସ୍ୱ ଶାନ୍ତି ପ୍ରଦାନ କରିବେ। ପ୍ରଭୁ, ମୋତେ ଉତ୍ତମ ଖ୍ରୀଷ୍ଟୀୟ ଆଚରଣ ପ୍ରଦର୍ଶନ କରିବାକୁ ଶକ୍ତି ପ୍ରଦାନ କର।